ଦେଖିପାରୁଥିବେ, ଭୁବନେଶ୍ୱର ଏୟାରପୋର୍ଟରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏ ଜନତା ଏ ଯେଉଁ ଏକତ୍ରିତ ସ୍ୱାଗତ କରିବା ପାଇଁ ପାରୁଥିବେ, ତାଙ୍କୁ ସ୍ୱାଗତ କରାଯାଉଛି। ଏ ଯେଉଁ ଭିଡ଼ ହେଇଛି, ଭିଡ଼କୁ ଆପଣମାନେ ଅନୁମାନ କରିବେ ଯେ ଧର୍ମେନ୍ଦ୍ର ପ୍ରଧାନ କେବଳ ଓଡ଼ିଶାର, ଭାରତ, ଓଡ଼ିଶାକୁ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କାର୍ଯ୍ୟ କରିଛନ୍ତି ସେ ଯେଉଁ ନିଶ୍ଚିତ ଭାବରେ ଆଜିର ଦିନରେ ଯୁବପିଢ଼ିଙ୍କ ପାଇଁ ଗ୍ରହଣୀୟ, ଅନୁକରଣୀୟ ମଧ୍ୟ। ଏ ଭିଡ଼କୁ ଦେଖିବେ ଆପଣମାନେ, ଭିଡ଼। ପୁରା ଦୃଶ୍ୟ ଦେଖାଉଛି, ଏୟାରପୋର୍ଟର ଦୃଶ୍ୟ ଦେଖୁଥିବେ ଆପଣ, ପୂର୍ଣ୍ଣ ଏୟାରପୋର୍ଟର ଦୃଶ୍ୟ। ଜାରି କର। ଏଇ ଦୃଶ୍ୟରୁ ଅନୁମାନ କରୁଥିବେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କର ଯେଉଁ ରହିଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳର ଦବଦବା କିମ୍ବା ଓଡ଼ିଶାରେ ବିଜେପିର ଯେଉଁ ଦବଦବା, ନିଶ୍ଚୟ ଆଗକୁ ବଳବତ୍ତର ରହିବ। ନିଶ୍ଚିତ ଭାବରେ ତାଙ୍କୁ କେନ୍ଦ୍ରୀୟ ବିଜେପି ନେତୃବୃନ୍ଦ
ଦାୟିତ୍ୱ ନେଇଥାନ୍ତୁ, ସେ ନୂଆ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେଇଛନ୍ତି ଏବଂ ରାଜ୍ୟକୁ ନ୍ୟାୟ ଦେଇଛନ୍ତି, ରାଷ୍ଟ୍ରକୁ ନ୍ୟାୟ ଦେଇଛନ୍ତି।
ବିରୋଧୀମାନେ ଯେଭଳି ଭାବରେ କୁତ୍ସାରଟନା କଲେ, ତାଙ୍କ ଇସ୍ତଫାକୁ ଔଚିତ୍ୟ ନଥାଇକି ମଧ୍ୟ ଇସ୍ତଫା ଦାବି କରାଗଲା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ସାମିଲ ହେଲେ, ତାଙ୍କ ଇସ୍ତଫା ଦାବି କଲେ।
ନବୀନ ବାବୁ ଭୁଲି ଯାଇଛନ୍ତି ତାଙ୍କ ସମୟରେ ଯେଉଁ ସବୁ କେଳେଙ୍କାରୀ ହେଇଥିଲା, ସେ ସବୁ ଭୁଲି ଯାଇଛନ୍ତି। ଯଦି ମନେ ରଖିଥାନ୍ତେ, ସେଭଳି କହିନଥାନ୍ତେ। ଏବଂ ତାଙ୍କର ଇସ୍ତଫା ଦାବି ଅହେତୁକ ଥିଲା, ଅମୂଳକ ଥିଲା ଏବଂ ମୋର ବିଶ୍ୱାସ, ସେ ଜଣେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ତାଙ୍କୁ ମହାପ୍ରଭୁ ଆହୁରି ରାଜ୍ୟର ସେବା କରିବା ପାଇଁକି, ରାଷ୍ଟ୍ରର ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେବେ।
ଆଉ ଗୋଟେ କଥା, ଯେମିତି ପ୍ରଥମେ କହିଲେ ନେସନ୍ ଫାଷ୍ଟ, I last, ବର୍ତ୍ତମାନ ଧର୍ମେନ୍ଦ୍ରଙ୍କର କ'ଣ ରହିବ ନେସନ୍ ଫାଷ୍ଟରେ କାର୍ଯ୍ୟକ୍ରମରେ?
ସେ ଯେଉଁ ଦାୟିତ୍ୱ ତାଙ୍କୁ ପ୍ରଧାନମନ୍ତ୍ରୀ ଦିଅନ୍ତୁ, ପାର୍ଟି ତାଙ୍କୁ ଯେଉଁ ଦାୟିତ୍ୱ ଦିଅନ୍ତୁ, ସିଏ ସବୁବେଳେ ରାଷ୍ଟ୍ର ହିତ ଉପରେ ଗୁରୁତ୍ୱ ଆରୋପ କରିବେ ଏବଂ ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଆରୋପ କରିବେ ଏବଂ ନିଜ ସ୍ୱାର୍ଥ ପାଇଁକି ଆଦୌ ସେ ସଚେତନ ନୁହନ୍ତି। ସେ ଏଇ ଦୃଷ୍ଟିରୁ ସେ ଜଣେ ଅତି ରାଷ୍ଟ୍ରଭକ୍ତ ରାଜନେତା ଭାବରେ ତାଙ୍କର ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ତାଙ୍କୁ ଓଡ଼ିଶାର ରାଜ୍ୟବାସୀ ସବୁଦିନ ମନେ ରଖିବେ।
ବର୍ତ୍ତମାନ ଦେଶର ଯେଉଁ ଯୁବପିଢ଼ି ଦେଖୁଥିବେ, ଜେନଜେଡ୍ କୁହାଯାଉଛି, ସେମାନଙ୍କୁ ବିରୋଧୀମାନେ ଏକ ମିଛ ପଥରେ ବା
ନାଇଁ, ଦେଶର ଯୁବ ଛାତ୍ରମାନଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର, ମାନବ ପ୍ରଧାନମନ୍ତ୍ରୀଙ୍କର ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ଇଏ ବିରୋଧୀମାନଙ୍କର ଅପପ୍ରଚାର ବେଶୀ ଦିନ ରହିବ ନାହିଁ।
ବିରୋଧୀମାନେ ଯେଉଁ ଧନ୍ୟବାଦ, ଜୟ ଜଗନ୍ନାଥ।